ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନ ପ୍ରତି ଅବହେଳାକୁ ନେଇ ସୋର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଗଣଧାରଣା ଦିଆଯାଇଛି। ତେବେ ସୋର ରେଳ ଷ୍ଟେସନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ଏଠାରେ ସବୁବେଳେ ଜନଗହଳି ଲାଗି ରହିଥାଏ। କିନ୍ତୁ ରେଳ ବିଭାଗର ବୈମାତୃକ ମନୋଭାବ ଯୋଗୁଁ ସୋର ରେଳ ଷ୍ଟେସନର ଉନ୍ନତି ହୋଇପାରୁନାହିଁ, ଯାହାକୁ ନେଇ ଆଜି ସୋରର ବରିଷ୍ଠ ନାଗରିକମାନେ ରେଳ ଷ୍ଟେସନ ଆଗରେ ଗଣଧାରଣାରେ ବସି ରହିଛନ୍ତି। ଆଉ ସୋର ରେଳ ଷ୍ଟେସନରେ ବିଭିନ୍ନ ଏକ୍ସପ୍ରେସ୍ ଟ୍ରେନ୍ ରହଣି ସହିତ ଦ୍ୱିତୀୟ foot over bridge, coach indicator, ଯାତ୍ରୀ ବିଶ୍ରାମାଗାର ଓ ଆରପିଏଫ୍ ପୋଷ୍ଟ ଆଦି ସ୍ଥାପନ ପାଇଁ ଦାବି କରିଛନ୍ତି।
ଏଠି ଆଜି ଯେଉଁ ସୋର ନାଗରିକ ମଞ୍ଚ ତରଫରୁ ଯେଉଁ ଗଣଧାରଣା ଦିଆଯାଇଛି, ଇଏ ଗଣଧାରଣା ସୋର ଉପରେ ନିର୍ଭର, ସୋର ଷ୍ଟେସନ ଉପରେ ନିର୍ଭରଶୀଳ ପାଖାପାଖି 5 ଗୋଟି ବ୍ଲକର 4 ଲକ୍ଷ 5 ଲକ୍ଷ ରେଳଯାତ୍ରୀଙ୍କ ସୁରକ୍ଷା ପାଇଁ ଆମେ ଏଇଟା କରୁଛୁ। ରେଳଯାତ୍ରୀଙ୍କର ସୁବିଧା ପାଇଁ ଏ ଧାରଣା ଦିଆଯାଇଛି। ରେଲୱେ ଡିପାର୍ଟମେଣ୍ଟର ଇଏ ଯାତ୍ରୀମାନଙ୍କର ସୁଗମ ଯାତାୟାତ ପାଇଁ ଆଜି ପର୍ଯ୍ୟନ୍ତ ଏଠି ଯେଉଁ ଦୂରଗାମୀ ଟ୍ରେନ୍, ଆପଣଙ୍କ ନନ୍ଦନକାନନ ଏକ୍ସପ୍ରେସ୍, ଆପଣଙ୍କର ଯଶବନ୍ତପୁର ଏକ୍ସପ୍ରେସ୍, ଆପଣଙ୍କର ବାଙ୍ଗାଲୋର ଏକ୍ସପ୍ରେସ୍, ଆପଣଙ୍କର ଚେନ୍ନାଇ ଏକ୍ସପ୍ରେସ୍, ଆପଣଙ୍କର ଗୌହାଟୀ ଏକ୍ସପ୍ରେସ୍, ଏସବୁ ଦୂର ଦୂରାନ୍ତ ପାଇଁ ଆମେ ଚାରୋଟି ଟ୍ରେନ୍ ଡିମାଣ୍ଡ କରୁଛୁ, ଯେଉଁଗୁଡ଼ାକ ସୁପରଫାଷ୍ଟ ଏକ୍ସପ୍ରେସ୍। ଏବଂ ଏଠି କୋଚ୍ ଇଣ୍ଡିକେଟରଟି ନାହିଁ, ତେଣୁ ତୁରନ୍ତ ଗୋଟେ କୋଚ୍ ଇଣ୍ଡିକେଟର ତିଆରି ଲଗାଇବା ଦରକାର, କାହିଁକିନା କୋଚ୍ ଇଣ୍ଡିକେଟର ନ ଫଳରେ ଲୋକ ଟ୍ରେନ୍ ଧରିପାରୁନାହାନ୍ତି। ଏବଂ ଏଠି ଅମୃତ ଭାରତ ଯୋଜନାରେ ସୋର ଭଳିଆ ଗୋଟେ ଷ୍ଟେସନକୁ ସଂଯୋଗ କରାଗଲା ନାହିଁ, ତେଣୁ ଆମେ ଡିମାଣ୍ଡ କରୁଛୁ ଅମୃତ ଭାରତ ଯୋଜନାକୁ ସଂଯୋଗ କରାଯାଉ। ଏବଂ ସୋରରେ ଫୁଟ୍ ଓଭରବ୍ରିଜ୍ ବର୍ତ୍ତମାନ ଗୋଟିଏ ଅଛି, ଆଉ ଗୋଟିଏ ଫୁଟ୍ ଓଭରବ୍ରିଜ୍ ଆମେ ଡିମାଣ୍ଡ କରୁଛୁ। ଦିବ୍ୟାଙ୍ଗ ଏବଂ ବୟସ୍କ ନାଗରିକମାନଙ୍କୁ ଯାତାୟାତ ପାଇଁ ପ୍ଲାଟଫର୍ମ ଡେଇବା ପାଇଁ ଲିଫ୍ଟ ଗୋଟେ ମଧ୍ୟ ଆମେ ଡିମାଣ୍ଡ କରୁଛୁ। ଏବଂ ଏଠି ରେଳଯାତ୍ରୀଙ୍କର ସୁରକ୍ଷା ପାଇଁ ଏଠି ଆରପିଏଫ୍ ପୋଷ୍ଟ ମଧ୍ୟ ଆମେ ଡିମାଣ୍ଡ କରୁଛୁ। ଆରପିଏଫ୍ ପୋଷ୍ଟ ଏଠି ହେବା ଦରକାର, କାହିଁକିନା ଏଠି ରେଳଯାତ୍ରୀ ସୁରକ୍ଷିତ ନୁହନ୍ତି। ଯେଉଁ ରେଳରେ ଯାତ୍ରା କରୁଥିବା ଲୋକ ଏବଂ ଫେରୁଥିବା ଲୋକ ରାତିରେ ଓହ୍ଲେଇକି ସେ ଏଠି ଗଛ ତଳେ ଶୋଉଛି, ତା ପାଇଁ ଏଠି ବିଶ୍ରାମାଗାରଟିଏ ନାହିଁ, ତେଣୁ ତୁରନ୍ତ ଏଠି ବିଶ୍ରାମାଗାରଟିଏ ହେବା ଦରକାର। ତେଣୁ ଏଗୁଡ଼ିକ ସର୍ବନିମ୍ନ ଆବଶ୍ୟକତା ଯେଉଁ ଜିନିଷ, ସେଇଟାକୁ ଆମେ ଦାବି କରୁଛୁ। ଡିଆର୍ଏମ୍ କୁହନ୍ତୁ, ଏଡିଆର୍ଏମ୍ କୁହନ୍ତୁ, ସିନିୟର ଡିସିଏମ୍ କୁହନ୍ତୁ ବା ଜେନେରାଲ ମ୍ୟାନେଜର କୁହନ୍ତୁ ବା ରେଳ ବିଭାଗର ମନ୍ତ୍ରୀ କୁହନ୍ତୁ ବା ରେଳ ବିଭାଗର ରେଳ ବୋର୍ଡର ଯେଉଁ ସଦସ୍ୟ, ସାଧାରଣ ଲୋକଙ୍କ ପାଇଁ ଯାତାୟାତ ପାଇଁ, ସାଧାରଣ ଲୋକଙ୍କର ଯାତାୟାତ ପାଇଁ ଯେଉଁ ସୁବିଧା ଯୋଗାଇ ଦେଇଛି, ପ୍ରତି 15 ମିନିଟରେ ଗୋଟିଏ ଲୋକାଲ ଟ୍ରେନ୍ ଚାଲିଛି, ପ୍ରତି 15 ମିନିଟରେ ଆପଣ। ଏବଂ ଇଏ ଟ୍ରେନରେ ଯେଉଁ ସେଲିଂ ହେଉଛି, ସେଇ ଯେଉଁ ଟ୍ରେନରେ ଟିକେଟ କଟାଯାଉଛି, ସେମାନେ ଏଠି ସେ ଟ୍ରେନ୍ ଧରିପାରୁନାହାନ୍ତି, ସେମାନେ ବାଧ୍ୟ ହେଇକି ବାଲେଶ୍ୱର ଧରୁଛନ୍ତି, ନହେଲେ ଭଦ୍ରକରେ ଧରୁଛନ୍ତି। ସୋରରୁ ଭୁବନେଶ୍ୱର 280-300 ଟଙ୍କା। ଜଣେ ଖଟିଖିଆ ମେହନତି ସାଧାରଣ ଲୋକ, ମଧ୍ୟବିତ୍ତ ପରିବାରର ଲୋକ ଯଦି କଟକ ମେଡିକାଲକୁ ଯାଏ, ଯଦି ଭୁବନେଶ୍ୱର କୌଣସି କାମ ଦାମ କରିବା।